ବିନା ତଥ୍ୟ ପ୍ରମାଣରେ ଖବର ପ୍ରସାରଣ, ମନଗଢ଼ା ଶବ୍ଦ ପ୍ରୟୋଗ କରି ଅତିରଞ୍ଜିତ କଲେ। ଏଭଳି ହେଡଲାଇନ୍ ହେଲା, ଲାଗିଲା ଯେମିତି ସେ ହିଁ ଦୋଷୀ। ରଙ୍ଗଶାଳା, ସାରଥୀ ଆଶ୍ରମ, ଖଟିଆ ସେବା କହି ଜଣେ ନେତାଙ୍କ ଚରିତ୍ର ସଂହାର କଲେ। ଏସବୁ ଭିତରେ ମାମଲା କୋର୍ଟରେ ପହଞ୍ଚିଛି। ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ କ୍ୱାର୍ଟରକୁ ନେଇ ଯେଉଁ ଖବର ପ୍ରସାରଣ କରାଯାଇଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଗୋଟିଏ ନ୍ୟୁଜ୍ ଚ୍ୟାନେଲ କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରାଯାଇଛି। ନୋଟିସ୍ କ'ଣ ଲେଖା ଅଛି, କିଏ ସେଇ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ, ଆସନ୍ତୁ ନଜର ପକାଇବା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଏବେ ଚର୍ଚ୍ଚାରେ ପ୍ରଣବ ପ୍ରକାଶ ଦାସ। ବିଜୁ ଜନତା ଦଳର ସରକାର ଚାଲିଯାଇଛି ସତ, ହେଲେ ବିଜେପି ସରକାରରେ ଯଦି ବର୍ତ୍ତମାନ କିଏ ବେଶୀ ଚର୍ଚ୍ଚିତ କୁହାଯାଏ, ସେ ହେଉଛନ୍ତି ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ତାଙ୍କ କ୍ରେଜ୍ ପୂର୍ବ ଭଳି ଏବେ ବି ଚମକୁଛି। ହେଲେ କିଛି ବ୍ୟକ୍ତି ଓ କିଛି ଗଣମାଧ୍ୟମର ଏହା ଦେହରେ ଯାଉନାହିଁ, ଏହା କହିଲେ ଭୁଲ ହେବ ନାହିଁ। ବବିଙ୍କୁ ବଦନାମ କରିବାକୁ ଯେମିତି ପଣ କରିଛନ୍ତି ବୋଧେ। ହେଲେ ସେ ଯାହା ହେଉନା କାହିଁକି, ଛବି ମଳିନ ହେବା ପରିବର୍ତ୍ତେ ପ୍ରଣବ ପ୍ରକାଶ ଦାସ ତେଜ ବଢ଼ୁଥିବା ମନେ ହେଉଛି। କିଛି ଟିଭି ଚ୍ୟାନେଲ ଯଦି ଏଭଳି କାର୍ଯ୍ୟ ଆଗୁ କରନ୍ତି, ତାହେଲେ ଲୋକପ୍ରିୟତା ବଢ଼ିବ ପଛେ ତା କମିବ ନାହିଁ। ମିଛ, ଭିତ୍ତିହୀନ, ପ୍ରସଙ୍ଗବିହୀନ, ଅସମ୍ମାନଜନକ ଖବର ପ୍ରସାରଣ କରାଯାଇଛି ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପରେ। ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ଉଦ୍ଦେଶ୍ୟମୂଳକ ଭାବେ ଖବର ପ୍ରସାରଣ କରି ତାଙ୍କ ଚରିତ୍ର ସଂହାର କରିବାକୁ ଷଡ଼ଯନ୍ତ୍ର ଚାଲିଛି। ବବି ଦାସଙ୍କ ସରକାରୀ କ୍ୱାର୍ଟର୍ସ ଭଙ୍ଗାକୁ ନେଇ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନଥିବା ବେଳେ ଗୋଟିଏ ଓଡ଼ିଆ ଟିଭି ଚ୍ୟାନେଲ ପ୍ରଣବଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବାକୁ ଲଗାତାର ମିଛ ଖବର ପ୍ରସାରଣ କରୁଛି, ଯାହା ଆଇନ ସମ୍ମତ ନୁହେଁ। ତାଙ୍କ ସରକାରୀ କ୍ୱାର୍ଟର୍ସକୁ ନେଇ ମନଗଢ଼ା ଖବର ପରିବେଷଣ ସହ ରଙ୍ଗଶାଳା, ଖଟିଆ ସେବା, ସାରଥୀ ଆଶ୍ରମ ଭଳି ଶବ୍ଦ ପ୍ରୟୋଗ କରାଯାଉଛି। ଖାଲି ସେତିକି ନୁହେଁ, ମଧୁଶାଳା କହି ବବିଙ୍କୁ ବଦନାମ କରାଯାଉଛି, ଯାହାଦ୍ୱାରା ପ୍ରଣବଙ୍କ ସମ୍ମାନ ହାନି ହେଉଛି। ସମ୍ପୃକ୍ତ ଟିଭି ଚ୍ୟାନେଲକୁ ଏବେ ଶକ୍ତ ଝଟକା ଲାଗିଛି। ମିଛ ଖବର ପରିବେଷଣ କରିବା ଯୋଗୁଁ ପସ୍ତେଇବାକୁ ପଡ଼ିଛି। ସମ୍ପୃକ୍ତ ଚ୍ୟାନେଲକୁ ଏବେ ନୋଟିସ୍ ହୋଇଛି। ପ୍ରଣବଙ୍କ ଓକିଲ ତରଣୀକାନ୍ତ ମିଶ୍ର ଏହି ନୋଟିସ୍ ପଠାଇଛନ୍ତି। 15 ଦିନ ଭିତରେ ଭୁଲ ମାଗିବାକୁ କୁହାଯାଉଛି। ଯଦି ଚ୍ୟାନେଲ କର୍ତ୍ତୃପକ୍ଷ ଏଭଳି ନ କରନ୍ତି, ତାହେଲେ ତାଙ୍କ ବିରୋଧରେ ମାନହାନି ମକଦ୍ଦମା କରାଯିବ ବୋଲି ନୋଟିସରେ ସ୍ପଷ୍ଟ ଭାବରେ କୁହାଯାଇଛି। କଥା ଏତିକିରେ ସରିନାହିଁ। କୁସୁମା ପୋଖରୀକୁ ନେଇ ସେହି ଗଣମାଧ୍ୟମ ସହ ଆଉ କିଛି ବି ବବିଙ୍କ ଛବିକୁ ମଳିନ କରିବାକୁ ଯାଉଛନ୍ତି ଏବଂ ସେ ଦିଗରେ ଆଗଭର ହୋଇଛନ୍ତି ଯାଜପୁର ପୌରପାଳିକା। ବିନା ତଥ୍ୟ ପ୍ରମାଣରେ ଉଦ୍ଦେଶ୍ୟମୂଳକ ଭାବେ ଖବର ପ୍ରସାରଣ କରାଯାଉଛି, ଯାହା ଯାଜପୁରବାସୀ ଓ ଅସ୍ମିତା ପ୍ରତି କୁଠାରଘାତ ବୋଲି କୁହାଯାଉଛି। କୁସୁମା ପୋଖରୀ ରଙ୍ଗଶାଳା ନୁହେଁ, ତା କ୍ରୀଡ଼ା, ପର୍ଯ୍ୟଟନ, ସ୍ୱାସ୍ଥ୍ୟର ସର୍ବୋତ୍ତମ କେନ୍ଦ୍ର ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଯାଜପୁର ସହରରେ କ୍ରୀଡ଼ାର ବିକାଶ ଲାଗି ବିଜେଡ଼ି ସରକାର 23ଟି କଟେଜ ନିର୍ମାଣ କରିଛନ୍ତି। ଏଥିମଧ୍ୟରୁ କୁସୁମାରେ ରହିଛି 9ଟି ଏବଂ ସମସ୍ତ ତଥ୍ୟ ପ୍ରମାଣ ପୌରପାଳିକା ରଖିଛି। ହେଲେ କିଛି ଗଣମାଧ୍ୟମ କିଛି ନ ଜାଣି ମନୋରଞ୍ଜନ ଭାବେ ଖବର ପ୍ରସାରଣ କରୁଥିବାରୁ ଉତ୍କ୍ଷିପ୍ତ ହୋଇଛନ୍ତି ପୌରପାଳିକା। ଯାଜପୁର ଜିଲ୍ଲାକୁ ଯେଉଁମାନେ ବଦନାମ କରିବାକୁ ଚାହୁଁଛନ୍ତି, ଉଚିତ ସମୟରେ ଜନତା ଜବାବ ଦେବେ, କହିଛନ୍ତି ପୌରପାଳିକା ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ସତ ଖବର ପରିବେଷଣ କଲେ ଲୋକ ଚ୍ୟାନେଲକୁ ଗ୍ରହଣ କରିବେ। ହେଲେ କିଛି ଦିନ ବବି ଦାସକୁ ନେଇ ଯେଉଁଭଳି ଭାବେ ଖବର ପ୍ରସାରଣ କରାଯାଉଛି, ତା ସମସ୍ତ ମିଡ଼ିଆ ଜଗତ ପାଇଁ ନିନ୍ଦନୀୟ ଅଟେ। ଆମେ ଯେ ପ୍ରଣବ ପ୍ରକାଶ ଦାସଙ୍କ ସପକ୍ଷରେ ମତ ଦେଉଛୁ ତାହା ନୁହେଁ, ତାଙ୍କର ସରକାରୀ କ୍ୱାର୍ଟର୍ସକୁ ନେଇ ଯେଉଁ ବିବାଦ ଉପୁଜିଛି, ସେ ଖବର ବି ଆମେ ପ୍ରସାରଣ କରିଛୁ। ପ୍ରଣବ ଦୋଷୀ ନା ନାହିଁ ତା ଆଇନ ନିଷ୍ପତ୍ତି ନେବ। ହେଲେ ବ୍ୟକ୍ତିଗତ ସ୍ତରକୁ ଯାଇ ଖବର ପ୍ରସାରଣ କରିବା ଚତୁର୍ଥ ସ୍ତମ୍ଭ ପାଇଁ ଗ୍ରହଣଯୋଗ୍ୟ ନୁହେଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।